ମଜଲିସ୍। ଲେଲା ମଜନୁଙ୍କ ପ୍ରେମ କଥା କୁହନ୍ତୁ ବା ଦେଶ ପ୍ରତି ଯବାନଙ୍କ ପ୍ରେମ କଥା କୁହନ୍ତୁ, ପ୍ରକୃତ ପ୍ରେମ କଥା ଯେତେବେଳେ ବି ଉଠେ, ପ୍ରେମକୁ ଶାଶ୍ୱତ, ଚିରନ୍ତନ ଆଉ ସର୍ତ୍ତବିହୀନ ବୋଲି କୁହାଯାଇଛି। ହେଲେ ସମୟ ସହିତ ଆଜି ବଦଳି ଯାଇଛି କି ପ୍ରେମର ପରିଭାଷା? କାରଣ ଆଜି ଲଭ୍, ସେକ୍ସ ଆଉ ଧୋକା ଏକ ସାମାନ୍ୟ ଘଟଣା। ଏହାକୁ ନେଇ ଆଜି ମଜଲିସରେ ଆମେ ଗପିବା। ଖଟିରେ ମୋ ସହିତ ଅଛନ୍ତି
ଆଡଭୋକେଟ୍ ସୁଖବିନ୍ଦର କୌର।
ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଏନ୍ ଆର୍ଯ୍ୟ ସୁଲେଖା।
ତାପସ, ଜର୍ଣ୍ଣାଲିଷ୍ଟ।
ତାପସୀ ପ୍ରହରାଜ, ଗଣତାନ୍ତ୍ରିକ ମହିଳା ସମିତି।
ତେବେ ଆଜି ପ୍ରସଙ୍ଗ ହେଉଛି ଏଠି ପ୍ରେମ କରିବାକୁ ମନା। ପ୍ରେମ ତ ଜାଣୁଛନ୍ତି ଶାଶ୍ୱତ, ଚିରନ୍ତନ ବୋଲି ଆମେ କହୁଛେ, ଏଇଟା କେବଳ ଏବେ କବିତାରେ ହୁଏତ ସୀମିତ ହେଇଯାଇଛି। ନିକଟରେ ଝରାଫୁଲ ଘଟଣାଟି ଏବେ ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି, ଗୋଟେ ଲୋମହର୍ଷଣକାରୀ ଘଟଣା। କ'ଣ କହିବେ, କ'ଣ ପ୍ରତିକ୍ରିୟା, ଗୋଟେ କ୍ୱିକ୍ ପ୍ରତିକ୍ରିୟା ଚାହିଁବି। ଏଇ ଇଏ ମାନେ ଯଦିଓ ଆମେ ଜଣା ପଡ଼ିନି କି ଝରାଫୁଲଙ୍କର ମୃତ୍ୟୁର କାରଣ କ'ଣ, କିନ୍ତୁ ପ୍ରେମରୁ ହିଁ ଆରମ୍ଭ ହେଇଛି, ଏଇଟା ତ ସ୍ପଷ୍ଟ ହେଇଯାଇଛି। ଏମିତି ପ୍ରେମକୁ କେମିତି ଦେଖୁଛନ୍ତି ସୁଖବିନ୍ଦର ମ୍ୟାଡ଼ାମ?
ଏଇଟା ଯେଉଁ ଘଟଣାଟା ହେଲା, ବହୁତ ଦୁଃଖଦାୟୀ ଘଟଣାଟା ହେଲା। ଏଇଟା ଅନଫର୍ଚୁନେଟ୍ ବହୁତ କି ଗୋଟେ ଝିଅର ଗୋଟେ ଜୀବନଟା ଚାଲିଗଲା। ଫାର୍ଷ୍ଟ ମୁଁ ସେଇଟା କହିବି। ତାପରେ ଛୁଆମାନେ, ଝିଅ ଯେଉଁ ଚାଲି ମାନେ ଝରାଫୁଲ, ସେ ଗୋଟେ ଛୋଟ ଛୁଆ ନାହିଁ, ବିଲୋ 18 ଇୟର୍ସ ନୁହଁ, ସେ ଆଡଲ୍ଟ ଝିଅଟା ପାଠ ପଢ଼ୁଥିଲା ରମାଦେବୀ କଲେଜରେ, ମୟୂରଭଞ୍ଜର ଝିଅ, ଭୁବନେଶ୍ୱରରେ ପାଠ ପଢ଼ୁଛି। ତାର ଏମିତି କ'ଣଟା ଘଟଣା ଘଟିଲା ଯେ ତାର ଡେଡ଼୍ ବଡ଼ିଟା ବି ଯାଇକି ଆମେ ଯାଜପୁରରେ ପାଇଲୁ। କିନ୍ତୁ ଯେତିକି ଶୁଣିବାକୁ ଆସୁଛି, ସେ ଝିଅ ଘରୁ ଗୋଟେ ମିଛ କଥାଟା କହିକି ଆସିଛି। ମିଛ କଥା କହିଲା ପରେ ଆଜି ହିଁ ମୁଁ ପେପରରେ ପଢ଼ିଥିଲି, ତାର ଖଣ୍ଡଗିରିରେ କୁଆଡ଼େ ସେ ଗେଷ୍ଟ ହାଉସ୍ରେ ଆସିକି ରହିଛନ୍ତି, ପୁଣି ସେ କେଉଁଠି ଖାଇଛନ୍ତି ହୋଟେଲରେ ଯାଇକି। ଏଗୁଡ଼ା ଘର ଛୁଆମାନଙ୍କର ରେସ୍ପନ୍ସିବିଲିଟି ମୁଁ କହିବି ଆଗେ, ଯେଉଁମାନେ ପାଠ ପଢ଼ୁଛନ୍ତି ଛୁଆ, ବାପାମାନେ ଦେଖନ୍ତୁ, ଆପଣଙ୍କୁ ବଡ଼ କରୁଛନ୍ତି, ରେଜ୍ କରୁଛନ୍ତି, ସବୁ ଭ୍ୟାଲ୍ୟୁ ଦେଇଛନ୍ତି, ତା ଦେହରେ ଝିଅ ହଉ କି ପୁଅ ହଉ, ତାଙ୍କର ରେସ୍ପନ୍ସିବିଲିଟି ହେଲା ଯଦି ସେ ଘରୁ ବାହାରୁଛନ୍ତି, ତମେ କେଉଁଠି ଯାଉଛ ସବୁ କହିକି ଯିବା କଥା ଫାର୍ଷ୍ଟ। ଆଜି ଗୋଟେ ଇନସିଡେଣ୍ଟଟା ହେଲା, କେହି କିଛି ଜାଣିପାରୁନାହାନ୍ତି କ'ଣ ହେଲା, ଗୋଟେ ଜୀବନଟା ଚାଲିଯାଇଛି। ଆମେ ତ ଜାଣିନୁ, ବର୍ତ୍ତମାନ ସେ ଝିଅ ନାହିଁ, ତାକୁ ପଚାରିବା ତୁ ମିଛ କହିଥିଲୁ ନା କ'ଣ କହିଥିଲୁ। କିନ୍ତୁ ଛୁଆମାନଙ୍କୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁ, ଝିଅମାନଙ୍କୁ କହିବାକୁ ଚାହେଁ, ଯଦି କୁଆଡ଼େ କାହାର ମାନେ କୁଆଡ଼େ ଯାଉଛ, କାହା ସାଙ୍ଗରେ ଯାଉଛ, ତମର ରେସ୍ପନ୍ସିବିଲିଟି ଅଛି ତମ ଘର ଲୋକଙ୍କୁ, ତମ ପରିଚିତ ଲୋକଙ୍କୁ, କାହାକୁ ଗୋଟେ ଜଣେଇକି ଯିବ। ତାହେଲେ ଯଦି ବି ତମ ସାଙ୍ଗରେ କିଛି ହୁଏ, କିଛି ଘଟଣାଟା ଘଟେ, ତମକୁ ସେଠୁ ଯାଇକି ଆମେ ଟ୍ରେସ୍ କରିପାରିବା। ଯଦି ବି କିଛି ଏମିତି ହେଉଛି କି ମାନେ ଯେଉଁଠି କିଛି ଫସିଗଲେ, କିଛି ହେଲା, 100 ନମ୍ବର ଆଟଲିଷ୍ଟ ଡାଇଲ୍ କରିକି ପୋଲିସକୁ ତ ଡାକିପାରିବ ନା। ଯଦି ମାନେ ସେଇ ସବୁ ଜିନିଷ ପ୍ରିକସନ୍ ଯେଉଁଟା ଅଛି ଝିଅମାନଙ୍କ ପ୍ରତି, ଏଇଟା ବହୁତ ଦରକାର। ସେମାନେ ମାନେ ଜାଣିଥିବେ ଏଇ ଜିନିଷ ଗୁଡ଼ା କି ଆମେ କେଉଁଠି ସେଫ୍।
ହଁ,
ଗୁଡ଼ାଏ ଜିନିଷ ଅଛି, ଯେମିତି ଆମେ କହୁଛେ କି ଚିଲି ପାଉଡ଼ର ମାନେ ପେପର ପାଉଡ଼ର ଧରିକି ଯାଅ, ତମ ସେଫ୍ଟି ପାଇଁ ଗୋଟେ ଛୋଟ ତମ ପାଖରେ ରଖିକି ଯିବାକୁ ପଡ଼ିବ।
ସେଇଠି ସହମତିରେ ନହେଲେ ନା ମ୍ୟାଡ଼ାମ୍, ଏଠି ସହମତିରେ ସେ ଝିଅଟି ଓହ୍ଲେଇ ପଡ଼ିଥିଲା। ଯାହା ବି ହଉ ପ୍ରେମରେ ଥିଲେ, ପ୍ରେମକୁ ତ ଅନ୍ଧ ବୋଲି କୁହାଯାଉଛି, ଅନ୍ଧ ପ୍ରେମ, ବ୍ଲାଇଣ୍ଡ ଲଭ୍ ଯେଉଁଟା କହୁଛନ୍ତି, ସିଏ ଓହ୍ଲେଇ ପଡ଼ିଥିଲା, ବାପାଙ୍କୁ ମିଛ କହିଥିଲେ। ଦେଖନ୍ତୁ, ପ୍ରେମରେ ପ୍ୟାର ଅନ୍ଧା ହୋତା ହେ, ଏମିତି ଅନ୍ଧର ପରିଣତି ଏଇଆ ହେବ କି? ଆଉ ଏଇ ଘଟଣା କେବଳ ଝରାଫୁଲଙ୍କ କଥା ନୁହଁ, ଏ ଯେଉଁ ଟିନ୍ ଏଜ୍ ଲଭ୍ ହଉ କି ବହୁତ ଟାଇମ୍ରେ ଆଡଲ୍ଟ ମାନେ ବି ଫସି ଯାଉଛନ୍ତି ଏ ଯେଉଁ ଲଭ୍ରେ। ଲଭ୍ର ଆଜି ଏଇ କି ପଟ, ଏ କି ଦୃଶ୍ୟପଟ।
ପ୍ରେମ ଯେମିତି ଅନ୍ଧ, ପ୍ରେମ ସେମିତି ଶାଶ୍ୱତ ସତ୍ୟ।
ହଁ।
ପ୍ରେମ ଯୁଗ ଯୁଗେ ରହିଛି, ପ୍ରେମ ରହିବ। ଏ ଗୋଟାଏ ଘଟଣାକୁ ଦେଇକି ଆମେ ଗୋଟାଏ ମଣିଷ ଜୀବନର ଗୋଟାଏ ଯେଉଁଟା ମାନେ ଅନ୍ୟତମ ଗୋଟାଏ ଜିନିଷ ଯାହାକୁ ମଣିଷ ଭଲ ପାଉଛି, ପ୍ରେମ ବିନା କ'ଣ ମଣିଷ ବଞ୍ଚିପାରିବେ? ସେଟା ରହିବ, ଆମେ ତାକୁ ବିଚାର କରିପାରିବା ନାହିଁ। କିନ୍ତୁ ଆଜି ଏବଂ ବିଭିନ୍ନ ସମୟରେ ପ୍ରେମକୁ ନେଇକି ଏପରି ଘଟଣା ଘଟିଛି। କିନ୍ତୁ ଆମେ ଅନାରକଲି ସମୟରେ ବି ଯଦି ଦେଖିବା, ପ୍ରେମ ପାଇଁ ଅନାରକଲିକି ମଧ୍ୟ ମାରି ଦିଆଯାଇଛି, ହତ୍ୟା କରାଯାଇଛି। ମାନେ ଆମେ ଯଦି ଦେଖିବା, କାହାଣୀକୁ ଯିବା, ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ପ୍ରେମ ପାଇଁ ଯେମିତି ଲୋକେ ଘର ଦୁଆର ଛାଡ଼ିଛନ୍ତି, ଭବିଷ୍ୟତରେ ସେମାନେ ବହୁତ ସୁଖରେ ବି ରହିଛନ୍ତି, କିନ୍ତୁ ବହୁତ ସମୟ ବି ଏମିତି ହେଇଛି ସେଟା ମାନେ ଓଲଟା ବି ହେଇଛି।
ନା, ଏବେ ବି ସୋସାଇଟି।
କିନ୍ତୁ ମୁଁ ଗୋଟାଏ କଥା ହେଉଛି ଯେ ଆମେ ଯେତେବେଳେ ଗୋଟେ ନିଷ୍ପତ୍ତି, ଏଟା ତ ଆମେ ଗୋଟେ ଆଳୁ ପିଆଜ କିଣିବାକୁ ଯାଉନୁ ଦୋକାନକୁ ଯେ ଆମେ ଯେଉଁ ଏଇ ଚାଉଳଟା ଭଲ ହେଲାନି, ଆରଥରକୁ ମୁଁ ଭଲ ଚାଉଳ ଟିକେ ବାଛିକି ନେଇ ଆସିବା।
ଆଜ୍ଞା।
ଆପଣ ଯେତେବେଳେ ଗୋଟେ ଜୀବନର ସବୁଠୁ ଚରମତମ ନିଷ୍ପତ୍ତି ନେଉଛନ୍ତି, ବାହାଘର, ବାହା ହେବେ କି ଭଲ ପାଇବେ, ତା ମାନେ ଆପଣ ଜୀବନସାଥୀ ଖୋଜୁଛନ୍ତି, ସେତେବେଳେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ପୁଅ ଝିଅମାନଙ୍କୁ କହିବା କଥା ଯେ ନିଷ୍ପତ୍ତିଟା ନିଜର ବିଚାରକୁ, ନିଜର ଚିନ୍ତାକୁ, ନିଜର ମାନସିକତାକୁ ନେଇକି ହେଉଛି ନେବା ଦରକାର ଅତ୍ୟନ୍ତ।
ମ୍ୟାଡ଼ାମ୍, ଆପଣ ଜୀବନସାଥୀ କଥା କହିଲେ, ଯିଏ ଜୀବନସାଥୀ କରିବାକୁ ନେଇଥିଲା ହୁଏତ ଏ ଘଟଣାର ମୋଡ଼ କ'ଣ ନେଇପାରେ ଝରାଫୁଲର। ସେ କ'ଣ ଏମିତି ଫୁଡ଼୍ ପଏଜନ୍ ପାଇଁ ହଉ କି କୌଣସି କାରଣରୁ ହଉ, ସେ କାରଣ ତ ଅସ୍ପଷ୍ଟ, ସେଠିକୁ ଆମେ ଯିବାନି। ଯେଉଁ ବି କାରଣ ହଉ, ଦେହ ଖରାପ ହେଲେ କ'ଣ ଏମିତି ଫିଙ୍ଗି ଦେଇକି ଯିବ ଜୀବନସାଥୀ ଯିଏ ଭାବିଥିବ? କ'ଣ କହୁଛ ତୁମେ? ତୁମେ ତ ୟଙ୍ଗ ଝିଅ, କ'ଣ କହୁଛ କୁହ।
ନିଶ୍ଚିତ ଭାବେ ଯେଉଁ ଘଟଣା ହେଲା, ଝରାଫୁଲଙ୍କ ଯେଉଁ ଘଟଣାଟି ଘଟିଛି, ନିହାତି ଭାବେ ଆମ ସାଙ୍ଗମାନଙ୍କ ଭିତରେ ଗୋଟେ ଦୁଃଖର ମାହୋଲ ବି କ୍ରିଏଟ୍ ହେଇଛି। ତା ସହିତ ନା, ବ୍ୟକ୍ତିଗତ ଭାବେ ମୁଁ କେବେ ଭେଟିନି, ନା ଭେଟିନି।
ବ୍ୟକ୍ତିଗତ ଭାବେ ଭେଟିଛ ତାଙ୍କୁ କେବେ ୟୁନିଭର୍ସିଟିରେ? ନାଇଁ।
କିନ୍ତୁ ଯାହା ହେଲେ ବି ଗୋଟେ ସେମ୍ କଲେଜର ଯେହେତୁ ଝିଅ, ତାପରେ ସବୁଠୁ ବଡ଼ କଥା ହେଉଛି ଗୋଟେ ଛାତ୍ରୀ ଥିଲେ ସେ, ତ ନିହାତି ଭାବେ ଆଉ ସେ ତାଙ୍କ ଡିପାର୍ଟମେଣ୍ଟର ମିସ୍ ଫ୍ରେସର ବି ଥିଲେ, ତ ନିହାତି ଭାବେ ଯେତେବେଳେ ହଁ।
ଫିଲୋସଫି ଷ୍ଟୁଡେଣ୍ଟ ଥିଲେ। କାଲି ମୁଁ ଦେଖୁଥିଲି ଆପଣଙ୍କର ଯେଉଁ ପ୍ରୋଗ୍ରାମ ଗୋଟେ କରିଥିଲେ, philosophy student, such intelligent child, ତା ସାଙ୍ଗେ ଏମିତି ଘଟଣାଟା ଘଟିଲା କେମିତି?
ହୁଁ ହୁଁ ହଁ।
ନାଇଁ, ଘଟଣାଟା ଘଟିଲା, ଏତେ ସବୁ ଯେଉଁ ଘଟଣା ଘଟିଲା ତାକୁ ସବୁ ଲୁଚେଇକି ସେ ନେଇକି ଗଲା କୋଉଠି ନା କୋଉଠି
ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷଟା।
ଲୁଚେଇକି ନେଇକି ଗଲାନି ଏଇଟା।
ଦେଖନ୍ତୁ, ଆମେ ଜଜମେଣ୍ଟାଲ
ସୋସାଇଟି ଗୋଟେ ସୋସାଇଟି ଡରର ପ୍ରେମଟା ଗୋଟେ ବି ଗୋଟେ ପାପ ବୋଲିକି କୁହାଯାଉଛି କି ମ୍ୟାଡ଼ାମ କହିବେ ନା?
ହଁ, ପ୍ରେମକୁ ହଁ,
ଦେଖନ୍ତୁ, ଆମର ବାପା ମା ମାନେ ଆମ ଏଇଟା କାହିଁକି ସେ ଲୁଚଉଛି?
ହଁ,
ପିଲା କେତେବେଳେ ବାପା ମାଆଙ୍କୁ ସୋସାଇଟିକୁ ଲୁଚାଏ, ଯେତେବେଳେ ସେ ସତ କହିପାରେ ନାହିଁ।
ହୁଁ ହୁଁ ହୁଁ
ଧରନ୍ତୁ ଗୋଟେ ଏ କ୍ଷେତ୍ରରେ ଗୋଟେ ଅଛି ଅଧିକାର କଥା ବି ଅଛି।
ହୁଁ
ମୁଁ କାହାକୁ ଭଲ ପାଇବି, ଏଇଟା ମୋର ଅଧିକାର ଭିତରକୁ ଯାଉଛି। କିନ୍ତୁ ବହୁ ସମୟ ଦେଖୁଛେ ଯେ ବାପା ମା ମାନେ ବି ପରିବାରରେ କ'ଣ ହେଉଛି, ସେମାନେ କହୁଛନ୍ତି ଆମେ ଯାହାକୁ ପସନ୍ଦ କରିବୁ ତୁ ତାକୁ ବାହା ହବୁ,
ସେଇଟା କିନ୍ତୁ ସୋସାଇଟି ହୁଁ
ହୁଁ
ସେ ପୁଅ କ୍ଷେତ୍ରରେ ହଉ କି ଝିଅ କ୍ଷେତ୍ରରେ ବି ହଉ।
ହୁଁ
ହୁଁ ହୁଁ
ଏବଂ ଏଇଟା ଯେତେବେଳେ ହବାକୁ ଯାଉଛି ସେତେବେଳେ କ'ଣ ହେଉଛି?
ନା, ସେଇ ଲଜିକରେ ସବୁ ବାପା ମା କ'ଣ ରାଜି ହେବେ ଯେ?
ନାଇଁ, ରାଜସ୍ଥାନ ମୁଁ କହୁଛି ଯେ ଯେହେତୁ ବାପା ମା ମାନେ ଏମିତି ଗୋଟେ ସର୍ତ୍ତ ଆରୋପ କରିଦେଉଛନ୍ତି, ମୁଁ ଯାହାକୁ ଚାହିଁବି ତୁ ତାକୁ ବାହା ହବୁ, ସେଟା ଯେତେବେଳେ ପୁଅ ଝିଅଙ୍କର ପସନ୍ଦ ହେଉନାହିଁ ଏବଂ ବାପା ମା ମାନେ ମଧ୍ୟ ଘରେ ବା ସମାଜରେ ଗୋଟେ ସ୍ପେସ୍ କ୍ରିଏଟ୍ କରିବା ଦରକାର ଯେଉଁଠି ପିଲାମାନେ ତାଙ୍କର କଥାଟା, ନିଜ କଥାଟା ଖୋଲିକି କହିପାରିବେ।
ହୁଁ।
ନା, ଆପଣ କହୁଛନ୍ତି ଫ୍ରିଡମଟା ଟିକେ ଆଉ ଟିକେ ଫ୍ଲେକ୍ସିବଲ ହେବା ଦରକାର।
ଏକ୍ଷେତ୍ରରେ ନିଶ୍ଚିତ ଭାବେ ବାପା ମା ଫ୍ରିଡମ୍ କଥା ନୁହେଁ, ଫ୍ରିଡମ୍ ଦେଖନ୍ତୁ, ଆମେ ପିଲାଙ୍କୁ ଆମେ ପ୍ରଥମେ ଯଦି ଗଢ଼ିବା, ଯଦି ଆମେ ସେ ପିଲା, ମୁଁ ହେଉଛି ବାପା ମା ପାଖରେ ଯଦି ପିଲା ସ୍ପେସ୍ ପାଇଥାନ୍ତା ଯେ ଯାହାର ବି ପ୍ରୋବ୍ଲେମ୍ ହେଉଛି, ନିଶ୍ଚୟ
ହୁଁ
ସେ ସେୟାର କରିପାରିଥାନ୍ତା।
ସେ ଡରିକି ତାର ବାପା ମାଆଙ୍କୁ କହିନି, କିଛି ତ ଗୋଟେ ନିଶ୍ଚୟ ପ୍ରୋବ୍ଲେମ୍ ହେଇଛି,
ହୁଁ
ହୁଁ ହୁଁ
କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ ଆମେ ଆଗକୁ ଜାଣିବା।
କିନ୍ତୁ ସୋସାଇଟିର ଖାଲି ପରିବାରର କ'ଣ ଉତ୍ତର?
କିନ୍ତୁ ଏଇଟା ଗୋଟାଏ କଥା ଯେ ସେ ଏଇ କଥାଟା କାହା ପାଖରେ ବି ଖୋଲିକି କହିପାରି ନାହିଁ,
ହଁ,
ହୁଁ ହୁଁ
ତାର ବାପା ମା ହୁଅନ୍ତୁ, ତାର ସାଙ୍ଗସାଥି ହୁଅନ୍ତୁ, ତାର ପାଖ ପଡ଼ିଶା ହୁଅନ୍ତୁ, କ'ଣ ଗୋଟେ ଝିଅର ଏମିତି ବି କେହି ନାହିଁ ଯାହା ପାଖରେ ସେ ଗୋଟେ ଖୋଲିକି କହିପାରିବ, ଅସୁବିଧାରେ ପଡ଼ିପାରିଥାଇପାରେ।
କିନ୍ତୁ ମ୍ୟାଡ଼ାମ, ସିଏ ଏତେ ଦେଖନ୍ତୁ, ସିଏ ଯେଉଁ ବୟସରେ ଥିଲେ, ରମାଦେବୀ ଭଳିଆ କଲେଜରେ ପଢ଼ୁଥିଲେ, ଏତେ ଆଡ଼ଭାନ୍ସ ଥିଲେ, ଗୋଟେ ମାନେ କ'ଣ ଫିଲୋସଫିରେ ଷ୍ଟୁଡେଣ୍ଟ ମାନେ ବହୁତ ଡିପଲି ସେ ଯାଇଥିବେ, ପାଠକୁ ବୁଝିଥିବେ, କିନ୍ତୁ ସିଏ ବି ସେୟାର କରିପାରୁନାହାନ୍ତି। ଏ ଗୋଟେ ବହୁତ ବଡ଼ ସମସ୍ୟା, ପିଲାମାନେ ଯଦି ସେୟାର କରିପାରୁନାହାନ୍ତି। ତା ବାଦେ କ'ଣ ଖାଲି କ'ଣ ପରିବାରର ଇଏ ସୋସାଇଟିର କିଛି ନାହିଁ, ସମାଜର କିଛି କର୍ତ୍ତବ୍ୟ ନାହିଁ, ସମାଜର କିଛି କର୍ତ୍ତବ୍ୟ ନାଇଁ?
ସମାଜର ତ ବହୁତ ବଡ଼ କର୍ତ୍ତବ୍ୟ ଅଛି, କିନ୍ତୁ ଦେଖନ୍ତୁ, ନାଇଁ, ସେମିତି ନାଇଁ ମ୍ୟାଡ଼ାମ୍।
ଯେଉଁ ଓୟୋ ଆଭେଲେବଲ୍ ହେଉଛି ସେଇ କଥା।
ଯାହା ଗୋଟେ କଥାଟା କହିଲେ, ବହୁତ ଭଲ କଥା କହିଲେ।
ହଁ,
ଆକ୍ଚୁଆଲି ଆମେ ବର୍ତ୍ତମାନ ଫ୍ୟାମିଲି କୋର୍ଟରେ ଯେତେବେଳେ କେସେସ୍ ଗୁଡ଼ା ଡିଲ୍ କରୁଛୁ, ଗୁଡ଼ାଏ ଡିଭୋର୍ସ କେସେସ୍ ଆସୁଛି। ଆଜି ବାହାଘର ହେଲା, କାଲି ସେ ଡିଭୋର୍ସ ପାଇଁ ବାହାରି ପଡ଼ୁଛନ୍ତି, ଆମେ ଡିଭୋର୍ସ ନେବା ନା। କ'ଣ ପାଇଁ ନା ଘରୁ ପ୍ରେସର ହେଇଥିଲା ବୋଲିକି ଆମେ ବାହା ହେଇଯାଇଛୁ, କିନ୍ତୁ I love someone else, ମୋ ଲାଇଫ୍ରେ ଆଉ ଜଣେ କିଏ ଅଛନ୍ତି।
ମାନେ ରଫଲି।
କିନ୍ତୁ ଜଷ୍ଟ ନାଇଁ, ମୋ କଥାଟା କହିବା କଥା, ଯେଉଁ ମ୍ୟାଡ଼ାମ୍ କହିଲେ ଏକଦମ ଠିକ୍ କଥା କହିଲେ। ଆମକୁ ଆମେ ସମସ୍ତେ ଦେଖନ୍ତୁ,
ନା, ସେ ମ୍ୟାଡ଼ାମ କହୁଛନ୍ତି ଯେ ଆପଣ ଓୟୁ ମାନେ ଖୁଲମ ଖୋଲା ଖୋଲିଦେବା ଦରକାର।
ନା ନା, ଇଏ
ନାଇଁ, ଖୋଲମ ଖୋଲା କଥା ଆପଣ ଯେଉଁ କହୁଛନ୍ତି ସେଇଟା ଅଲଗା। ନିଜ ଛୁଆଠୁ ବଡ଼ କିଛି ନୁହଁ ଲାଇଫ୍ରେ।
ହୁଁ
ଯଦି ଆପଣ ନିଜ ଛୁଆକୁ ବୁଝିବେନି, ତାହେଲେ ଆପଣ ଆଉ ଜଣକୁ ବୁଝିଲେ କ'ଣ ଲାଭ ହେବ? ମୁଁ ମୋ ଛୁଆ କଥା ବୁଝିପାରିବିନି। ମୋ ଛୁଆ ଗୋଟେ ଜିନିଷଟା ଚାହୁଁଛି, ମୁଁ ଠିକ୍ ଅଛି, ଯଦି ସେ କିଛି ଭୁଲ କରୁଛି ମୁଁ ତାକୁ ବୁଝେଇବି, ମା ଏଇଟା ଭୁଲ ଅଛି, ତୁ ଏଇଟା କରନି, ଠିକ୍ ଅଛି।
ହୁଁ ହୁଁ
ଯଦି ଛୁଆଟା ନ ବୁଝିଲା, ତାହେଲେ ପ୍ୟାରେଣ୍ଟସର ସବୁଠୁ ବଡ଼ ରୋଲ୍। ଦେଖନ୍ତୁ, ଛୁଆ କେବେ ଖରାପ ହୁଏନି। It is parents to be blamed because initial days ରେ, not later on.
ହୁଁ ହୁଁ
ମାନେ ଯେତେବେଳେ ଛୁଆଟା ଆଡଲ୍ଟ ହେଇଯାଏ, ତାହେଲେ ସେ ବୁଝିପାରେ ଭଲ କ'ଣ, ଖରାପ କ'ଣ।
ତାହେଲେ ଏଇ ଘଟଣା ପାଇଁ ପ୍ୟାରେଣ୍ଟସ୍ ଦାୟୀ?
ମୁଁ ସେଇଟା କହିନି, ମୁଁ ସେଇଟା କହୁନି।
ଆଚ୍ଛା ଆଚ୍ଛା।
ମୁଁ କହିଲି କି ଛୁଆ ମାନେ ଛୁଆ ୱାର୍ଡ଼ଟା ୟୁଜ୍ କରିଲି।
ହୁଁ
ଛୁଆ ଯେତେବେଳେ ଛୋଟ ଥାଏ, ପ୍ୟାରେଣ୍ଟସ୍ ମାନେ ତାକୁ ବୁଝନ୍ତି, ସବୁ ଜିନିଷ ତାକୁ କରନ୍ତି।
ହୁଁ।
ଯେତେବେଳେ ଛୁଆଟା ଆଡଲ୍ଟ ହେଇଯାଉଛି, ବଡ଼, ଏଥିରେ ଭଲ ମନ୍ଦ ସେ ବୁଝିପାରୁଛି, ତାର ଯେତେବେଳେ ସେ କିଛି ପ୍ରୋବ୍ଲେମ୍ ହେଉଛି, ସେଇ ଯେଉଁ ମାନେ ରେଜିଂ ପିରିୟଡ଼ଟା ଅଛି, ତାହେଲେ ତା ଭିତରେ ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍ର ଏମିତି ଗୋଟେ ରିଲେସନସିପ୍ ଡେଭଲପ୍ ହେବା କଥା। We are all educated nowadays. ଆଗ କାଳ ଲୋକ ନୁହଁ କି ଯେଉଁମାନେ କହିଲେ ଆପଣ ମାନେ ଛୁଆ ଯାହା କହିଲା, ନାଇଁ ଆମେ ଯାହା କହିବୁ ସେଇଟା ହେବ। ବର୍ତ୍ତମାନ ପ୍ୟାରେଣ୍ଟସ୍ ମାନେ କଥା ବୁଝୁଛନ୍ତି। ଯଦି କିଛି କାହାକୁ ସେମିତି ଫିଲ୍ ହେଉଛି ବର୍ତ୍ତମାନ ବି, ପ୍ରଥମ ହେଉଛି ଚାଇଲ୍ଡ, ତାପରେ ହେଲା ସୋସାଇଟି, ବୁଝିଲେ? ଆପଣଙ୍କ ଛୁଆ ଯଦି ସୁରକ୍ଷିତ ନୁହେଁ, ଆଜି ଗୋଟେ ଜୀବନ, ଝିଅର ଜୀବନ ଚାଲିଗଲା, ପ୍ୟାରେଣ୍ଟସର କ'ଣ ଅବସ୍ଥା ଆପଣ ବୁଝିପାରୁଥିବେ। ଗୋଟେ ମାନେ ଯବାନ ଝିଅ, 18 years above ହବ, I don't know her exact age.
କିନ୍ତୁ ଆପଣ କ'ଣ ସିଧା ସିଧା କହିବେ ପିଲାର ନିଜର କିଛି ନାହିଁ?
ଗୋଟେ ନୋ, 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 ନାଇଁ, ସେଇ କଥା ମୁଁ କହୁନି।
ଯଦି 18 ବର୍ଷ ପରେ, ମ୍ୟାଡ଼ାମ, 18 ବର୍ଷ ପରେ ଯଦି ଆମେ ସାବାଳକ ହେଇଯାଉଛେ, 18 ବର୍ଷ ପରେ ଆମେ ଆମକୁ ବୁଝିବାର ଗୋଟେ ସାଇଣ୍ଟିଫିକାଲି ବି ତ କଜ୍ ଅଛି କି ଆମର ମାଇଣ୍ଡ ସେତିକି ମ୍ୟାଚ୍ୟୁର
ମୁଁ ଗୋଟେ
ସେଇ ଜିନିଷଟା ମୁଁ କହୁଛି ନା, ମାଇ ଆଫ୍ଟର 18, ମୁଁ ସେଇ ଜିନିଷଟାକୁ ଯାଇନି ଆଜ୍ଞା।
ହେଉଛି। ଏଇଟା ପ୍ୟାରେଣ୍ଟସ୍।
ମୁଁ କହିବା କଥା ହେଲା କି ସେଇ ଯେଉଁ ଫିଲିଙ୍ଗଟା ଅଛି ପିଲାମାନଙ୍କର ସେ ସେତିକି ଫିଲ୍ ଫ୍ରି କରିପାରିବେ କି ମୁଁ ଯାହା ବି କ୍ୱେଶ୍ଚନ୍ ନେଇକି ଯିବି, ମୋ ପ୍ୟାରେଣ୍ଟସ୍ ମୋତେ ବୁଝିପାରିବେ। ଯଦି ସେମିତି କୁଣ୍ଠିତ ଗୋଟେ ପରିବାରରେ ସେ ଝିଅଟା ବଡ଼ ହେଇଛି, ତାକୁ ଲାଗୁଛି ନାଇଁ, ମୁଁ ଯଦି ମୋ ପ୍ୟାରେଣ୍ଟସ୍ କରିବେ ମୋତେ ଭୁଲ ବୁଝିବ, ହେଇପାରେ ମୋତେ ଭୁବନେଶ୍ୱରକୁ ପାଠ ପଢ଼ିବାକୁ ବି ନ ଛାଡ଼ିବେ, ମୁଁ ଏଇଠି ମୟୂରଭଞ୍ଜରେ ରଖିବେ।
ଫ୍ଲେକ୍ସିବିଲିଟି ଗୋଟେ ରହୁନି। ହଁ,
ହଁ, ସେ ଟିକେ ମାନେ ଦେଖନ୍ତୁ, ପୁରା ପ୍ୟାରେଣ୍ଟସ୍ଙ୍କର ଦୋଷ ଆଧିରେ ଆସେନି, ଛୁଆର ବି ଡେଫିନେଟଲି ଥାଏ।
ତା
ଝିଅଟା ଯେଉଁ କଲେଜରେ ପଢ଼ୁଛି, ସେ ତାର ଭଲ ମନ୍ଦ ବୁଝୁଛି ବୋଲିକି ତାକୁ ଛଡ଼ା ହେଇଛି। ତାର ଯଦି ବି କିଛି ନାହିଁ, ସେ ଯଦି ପ୍ୟାରେଣ୍ଟସ୍କୁ କହିପାରିଲାନି, ତାର ଅଲଗା ରିଲେଟିଭ୍ସ ଅଛନ୍ତି, ତା ଏଜ୍ର କଜନ୍ସ ଥିବେ, ତାର ସିଷ୍ଟର ବ୍ରଦର୍ସ
ଯାହାକୁ ନେଇ ସେ ରହୁଥିଲା। ହଁ,
ଇଭେନ୍ ଫ୍ରେଣ୍ଡସ୍ ବି ଥିବେ।
ଥିବେ, ସିବଲିଙ୍ଗସ୍ ଥିବେ, ଫ୍ରେଣ୍ଡସ୍ ଥିବେ, ସମସ୍ତଙ୍କ ସାଙ୍ଗେ ଡିସ୍କସ୍ କରିପାରିବ। ଜୀବନଟା ଗୋଟେ ପଳେଇଲା, ଫେରସ୍ତ ଆସିବନି। ୟା ଦେହରେ ଆମେ ଜଜମେଣ୍ଟାଲ ନ ହେଇକି ଏଇ ପଛରେ କାରଣଟା କ'ଣ କ'ଣ ସବୁ କାରଣ ହେଇଥିବ, ତାକୁ ଜାଣିବା ମୋର ଇମ୍ପର୍ଟାଣ୍ଟ ଦେନ୍ ଜଜମେଣ୍ଟାଲ, ସେ କାହିଁକି ଏମିତି କରିଲା।
କିନ୍ତୁ ଏଇଠି ଯୋଉ କୁହାହଉଛି ପୁଅ ତାକୁ ନେଇକି ପଳେଇଲା, ପୁଅ ନେଇକି ପଳେଇନି, ପୁଅ ସହିତ ସେ ମନକୁ ଯାଇଥିଲେ।
ଦେଖନ୍ତୁ, ଏଇଟା ଇନଭେଷ୍ଟିଗେସନ ଚାଲିଛି, କ'ଣ ହେଇଛି କିଛି ଜଣା ନାହିଁ।
ହଁ, ନାଇଁ, ଏମିତି କେସ୍, ଝରାଫୁଲ କେସ୍ ବାଦ ଦିଅନ୍ତୁ, କୌଣସି ଗୋଟେ ଘଟଣା ହେଲା, ଇମିଡିଏଟଲି ଆମର ଗୋଟେ ମାଇଣ୍ଡ ସେଟ୍ ବି ହେଇଛି କି ପୁଅଟା ଫସେଇ ଦେଲା।
ନା, ଦେଖନ୍ତୁ।
ପୁଅ ଫସେଇ ଦେଲା ନୁହଁ, ଆଡଲ୍ଟ ଝିଅ, ଆଡଲ୍ଟ ପୁଅ, ତା ଦେହରେ ଫସେଇ ଦେବାର କ୍ୱେଶ୍ଚିନ୍ ଆସିନି। ଯଦି ସେ ୱିଲିଙ୍ଗଲି କରୁଛନ୍ତି ସେଇଟା ନାଇଁ।
ଆସେ।
ନାଇଁ, ଏଥିରେ ମ୍ୟାଡ଼ାମ୍ ଗୋଟେ କେସ୍, ଗୋଟେ କଥା ଆସୁଛି
ହଁ, ଆପଣ କୁହନ୍ତୁ।
ଆଜ୍ଞା,
ଯେ ଏବେ ଯାହା ଆସୁଛି ଯେ I witness ହେଉଛି, ସିଏ ଯାହା କହୁଛି, ଯେ ରାକେଶ ଯାହା କହୁଛି ସେଇଆ, କିନ୍ତୁ ସେ ତାକୁ ନେଇକି ଯାଇଛି କହୁଛି ଫୁଡ୍ ପଏଜନ୍ ପାଇଁ,
ହଁ ହଁ,
ସିଏ ଇନଭେଷ୍ଟିଗେସନ
କିନ୍ତୁ ଆଫ୍ଟର ଏପର୍ଯ୍ୟନ୍ତ ଆସିନାହିଁ, ତାର ରିପୋର୍ଟ ଆସିନାହିଁ।
ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ
ଦେଖନ୍ତୁ,
ଆମେ
ଇନଭେଷ୍ଟିଗେସନଟା ସରୁନି ସେ ପର୍ଯ୍ୟନ୍ତ କିଛି ବି କହିବାଟା ଉଚିତ ହବ ନାହିଁ।
ହଁ, ନାଇଁ, ମୋ କହିବାର କଥା
ନା,
କାହିଁକି କ'ଣଟା?
ଯଦି
କୁହନ୍ତୁ
ଆଜ୍ଞା, କୁହନ୍ତୁ।
ମୁଁ
କୁହନ୍ତୁ।
ନାଇଁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ସରିନାହିଁ ମ୍ୟାଡ଼ାମ୍।
ଗୋଟେ
ଆଜ୍ଞା,
ମୋ କହିବାର କଥା, ଯଦି ଏଟା ପ୍ରମାଣିତ ହୋଇଯାଏ ଫୁଡ୍ ପଏଜନିଂ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଯାହା ନେଇକି ଯାଇଛି ତାର କ୍ରିମିନାଲ ଆକ୍ଟିଭିଟିଜ୍ ଯାହା ଆସୁଛି, ଏଟାରେ କୋଉ କୋଉ କେସ୍ ମାନେ ଦଫା କ'ଣ ଅଛି ଯେ ତା ବିରୁଦ୍ଧରେ ଲାଗିପାରିବ?
ହଁ ହଁ, ସେଇଟା ତ ମର୍ଡର ଡେଫିନେଟଲି। ଯୋଉ ଯାଏଁ ଆପଣ ନାଇଁ ନାଇଁ ନାଇଁ, ଦେଖନ୍ତୁ, ଏଇଟା
ନା ଫୁଡ୍ ପଏଜନିଂ ଯଦି ପ୍ରମାଣ ଆସିଲା, ଯଦି ରିପୋର୍ଟରୁ ଆସିଲା, ପୋଷ୍ଟମର୍ଟମ ରିପୋର୍ଟରେ।
ହାଇପୋଥେଟିକାଲ ଆମେ କରିପାରିବାନି, ହାଇପୋଥେଟିକାଲ କରିବାନି ଆମେ, wait।
ଶୁଣନ୍ତୁ ଶୁଣନ୍ତୁ, ନାଇଁ, ଆପଣ until and unless investigation is over, ଆପଣ କେବେ ବି କିଛି ନିଜ
ହଁ,
ନାଇଁ, ମୁଁ କହୁଛି,
ଆଡ଼ୁ କରିପାରିବେ ନାହିଁ।
କରିହବନି।
ନାଇଁ, ଏଇଠି ବସିକି
ନାଇଁ, ମୁଁ ଆଜ୍ୟୁମ୍ କରୁଛି।
ନାଇଁ, ଆଜ୍ୟୁମ୍ ତ ବହୁତ ଜିନିଷ କରୁଛୁ ଆଜ୍ଞା।
ପରିକଳ୍ପନା କରି, ନାଇଁ ମ୍ୟାମ୍, ଏଇଠି ପରିକଳ୍ପନା କରିବାଟା ଅନୁଚିତ ହବ ମୁଁ
ହଁ,
ହଁ, ନାଇଁ,
ଭାବୁଛି। ଆମେ ସର୍ବସାଧାରଣରେ ପ୍ରେମର ପରିଭାଷା କଥା ପଚାରୁଛେ, ଆମେ ଝରାଫୁଲଙ୍କ କେସ୍କୁ ଉଦାହରଣ ନେଇପାରିବା, କିନ୍ତୁ ତାଙ୍କୁ ଆମେ ଏଷ୍ଟାବ୍ଲିଶ କରିବା ଉଚିତ ନୁହଁ ଭାବୁଛି।
ହୁଁ ହୁଁ
ଆମେ ସର୍ବସାଧାରଣ ପ୍ରେମକୁ କେମିତି ଦେଖୁଛନ୍ତି? କଲେଜର ଛାତ୍ରୀ ଅଛନ୍ତି, ସେ କହିବେ ଆମକୁ। ଆର୍ୟା ମ୍ୟାଡ଼ାମ, କେମିତି ଦେଖୁଛନ୍ତି?
ନାଇଁ,
ନାଇଁ ମ୍ୟାଡ଼ାମ୍, ଏବିଭିପିରେ ଅଛନ୍ତି, ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ,
ନାଇଁ, ଏବିଭିପିରେ ଅଛନ୍ତି, ତାହେଲେ ବଢ଼ିଆ କଥା। କୁହନ୍ତୁ, ଆପଣଙ୍କ ବିଚାରଧାରା କ'ଣ?
ଭାଲେଣ୍ଟାଇନ୍ ଡେ ଅଥବା ବି ତାର ଅର୍ରେ ବି ଅଛି, 14 ଫେବୃଆରୀ ପୁଲୱାମା ଆଟାକକୁ 2 ଇୟର୍ସ ଫୁଲଫିଲ୍ ହବ।
ଆଗକୁ ଆସୁଛି। ହଁ, ନା ଆପଣ ସେଇ ଯେଉଁ ବାଡ଼ି ନେଇକି ବାହାରନ୍ତି ନା ନାଇଁ?
ହଁ, ନାଇଁ, ଆମେ ସେଠି ଯିବାନି। ଆପଣ କଲେଜ ପରିସରରେ ଏଇ ଯୋଉ ପ୍ରେମ ଦେଖୁଥିବେ,
ନାଇଁ ଆପଣ
ଦେଖନ୍ତୁ, ହୁଁ ହୁଁ
ଆପଣଙ୍କ ସାଙ୍ଗସାଥି ମହଲରେ କ'ଣ କ'ଣ ଦେଖୁଛନ୍ତି, କେମିତି ଆଉ ନିଜକୁ କେମିତି କେତେ ଆପଣଙ୍କୁ ବଞ୍ଚେଇ ରଖିଛନ୍ତି ଏଇ ସବୁ ସ୍କାଣ୍ଡାଲରୁ?
ଫାର୍ଷ୍ଟ ଗୋଟେ ଜିନିଷ କହିବି, ଯେମିତି ମ୍ୟାମ୍ କହିଲେ ଯେ ପ୍ୟାରେଣ୍ଟସ୍ ଆଉ ପିଲାଙ୍କ ଭିତରେ, ଛୁଆଙ୍କ ଭିତରେ ଗୋଟେ ରିଲେସନ୍ ରହିବା ଦରକାର।
ଆଚ୍ଛା,
ତ ତାପରେ ମୁଁ ଫାର୍ଷ୍ଟ ଆସିବି ଯେଉଁଟା ଆମର 18+ ବା ଆଡଲ୍ଟ କୁହାହେଉଛି।
ଆଜ୍ଞା,
ଆଡଲ୍ଟ ଖାଲି 18+ ଏଜ୍ ହେଇଯିବାଟା ନୁହେଁ, ଗୋଟେ ମେଣ୍ଟାଲି ଆଡଲ୍ଟ ହେବାର ଗୋଟେ ଏଜ୍ ଥାଏ। ତା ସହିତ ଆମେ ଯଦି ଇଫ୍ ଆମେ ରିଲେସନସିପ୍କୁ ଯାଉଛେ କି ଆମେ ଗୋଟେ ରିଲେସନସିପ୍ରେ ରହିବାକୁ ଯାଉଛେ, କିଛିଟା ଜିନିଷ ଆମର ବୁଝିବାର ଥାଏ କି ଆମେ ଫାର୍ଷ୍ଟ ନିଜକୁ କେତେ ଗ୍ରୁମ୍ କରିଛେ, ଆମେ କେତେ ନିଜକର ରେସ୍ପେକ୍ଟଟାକୁ ଆମେ କେତେ ଭ୍ୟାଲ୍ୟୁ ଦେଇପାରୁଛେ। ଆମେ ଯଦି ରିଲେସନସିପ୍ରେ ଯାଉଛେ ତାହେଲେ ଇନ୍ କେସ୍, କାରଣ ନିଜର ସେଲ୍ଫ ଡିଫେନ୍ସ ଗୋଟେ ଜିନିଷ ରହିବା ଦରକାର ରହିଛି। ତ କୌଣସି ମୁମେଣ୍ଟରେ ବି ଯଦି ସେଲ୍ଫ ଡିଫେନ୍ସର ଆବଶ୍ୟକତା ପଡ଼ୁଛି, ଆମେ କେତେ ଦୂର ସେଥିପାଇଁ ସକ୍ଷମ। ତ ଯେପର୍ଯ୍ୟନ୍ତ ନିଜକୁ ଆମେ ପ୍ରପରଲି ଆଡଲ୍ଟ ବନେଇନେ, ଦେନ୍ ମୁଁ ସଜେଷ୍ଟ କରିବି ଯେ ରିଲେସନସିପ୍ରେ ରହିବାର ଆବଶ୍ୟକତା ନାହିଁ। କାହିଁକିନା ପ୍ରକୃତରେ 18+ ଏଜ୍ ଗୋଟେ ଆଡଲ୍ଟ ହେଇଯିବାର ସାର୍ଟିଫିକେଟ୍ ଏଇଟା ଅଲଗା ଜିନିଷ, କିନ୍ତୁ ମେଣ୍ଟାଲି ଫିଜିକାଲି ଗୋଟେ
ନାଇଁ, ଯିଏ ପ୍ରେମ କରିବ କ'ଣ ଏତେ ଗୋଟେ କାଲକୁଲେସନ୍ କରିବ ନା କ'ଣ?
ନ କଲେ ପରିଣତି
ନା ନା ନା, ସେଇଟା ନା ନା।
ନାଇଁ ମ୍ୟାଡ଼ାମ୍,
ଖରାପ ଭାଇ, ନ କଲେ ପରିଣତି ଖରାପ।
ସେଇ ମାନେ ସେଇ କଲେଜରେ ଅଛନ୍ତି, ସେଇଠି ହିଁ ପଢୁଛନ୍ତି,
ହଁ, ନାଇଁ, ସେ ମ୍ୟାଡ଼ାମ୍ ଶୁଣନ୍ତୁ,
ସେଇ ଏଜ୍ର
ଯଦି ସେ ଏତେ ମେଚୁରଲି ଚିନ୍ତା କରିପାରୁଛନ୍ତି
ନାଇଁ,
କାହିଁକି? Why not others?
ନା।
ଯାହା ଚଳି ଆସିଛି ଗୋଟେ
ହଁ,
Why
ଶବ୍ଦ ପ୍ରଥମ କହିଲେ ଯେ
ଏକ୍ଜାକ୍ଟଲି।
not others?
ନାଇଁ
ପ୍ରଥମ ଗୋଟେ ଶବ୍ଦ ଯେ ପ୍ରେମ ଅନ୍ଧ ଶାଶ୍ୱତ, ଏସବୁ କଥା କହିଲା ପରେ ପୁଣି ଗୋଟେ କାଲକୁଲେସନ୍ ମୋଡ଼କୁ ଆସିଲା ପରେ।
ନାଇଁ ନାଇଁ, ପ୍ରେମ ଅନ୍ଧ ଶାଶ୍ୱତ ସେଇଟା ପୁରୁଣା। ଦେଖନ୍ତୁ, ସେଇ ଜିନିଷ ଗୁଡ଼ା ଏବେ ଝିଅ ଗୁଡ଼ା ବହୁତ ଏଜୁକେଟେଡ୍ ହେଇଗଲେଣି, ସେ ତାଙ୍କୁ ଭଲ ମନ୍ଦ ବୁଝିପାରୁଛନ୍ତି।
ହୁଁ,
ସେ ଯୋଉ କଥାଟା କହୁଛନ୍ତି ପରଫେକ୍ଟ।
ମୁଁ ତାଙ୍କୁ ଆନ୍ସର ଦେବି। ତାପସ ବାବୁ, ପ୍ରେମ
ନା ନା,
ହଁ,
ଅନ୍ଧ ଶାଶ୍ୱତ ମୁଁ ଷ୍ଟିକ୍ କରିବି, କିନ୍ତୁ ଲଷ୍ଟ ନୁହେଁ।
ହୁଁ,
ସବୁ ଆମର ଆମେ ଆମ ଜୀବନରେ ଆମେ ଯାହା ବି କରିବାକୁ ଯାଉଛେ, ଯାହା ବି କରେ, ତା ପାଇଁ ଆମର ଗୋଟେ ବିଚାର ଥାଏ, ବିଚାର ଥାଏ।
ବାସ୍ ବାସ୍, ଠିକ କଥା। ବିଚାର ଥାଏ, ବାସ୍।
ଏବଂ ସେ ବିଚାରଟା ହେଉଛି ଆପଣ ଆମେ ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରୁଛେ, ଏଇଟା ଗୋଟେ ସାମାଜିକ ମୁଦ୍ଦା। ଏଇଟା ଏମିତି ଗୋଟେ କ୍ରିମିନାଲ ମୁଦ୍ଦା ତ ନୁହେଁ, ସାମାଜିକ ମୁଦ୍ଦା।
ସାମାଜିକ ମୁଦ୍ଦା।
ସାମାଜିକ ମୁଦ୍ଦା କୋଉ ଆଡ଼କୁ ଯାଉଛେ ସେଟା ଅଲଗା କଥା। ସେ ଯେଉଁ ବିଚାର, ଏଇ ବିଚାରଟା କେଉଁଠୁ ଆସେ? ଏ ବିଚାରଟା ହେଉଛି ଯେହେତୁ ଗୋଟେ ସାମାଜିକ ସମସ୍ୟା, ଏହା ସାମାଜିକ ବ୍ୟବସ୍ଥାଟା ତା ଉପରେ ଗୋଟେ ବଡ଼ ପ୍ରଭାବ ପକାଏ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଫ୍ୟୁଡାଲ ସିଷ୍ଟମରେ ଯେତେବେଳେ ଥିଲେ, ଯେତେବେଳେ ସାମନ୍ତବାଦୀ ଥିଲା, ସେତେବେଳେ କ'ଣ ଥିଲା?
ହୁଁ ହୁଁ
ଆପଣ ଗୋଟେ ଭ୍ୟାଲୁଜ୍ ଥିଲା, ଆପଣ ଯୌଥ ପରିବାର ଭିତରେ ରହୁଥିଲେ। ଗୋଟେ ଯୌଥ ପରିବାର ଆପଣ ବାପା ମା ସାଙ୍ଗେ ସେୟାର ନ କରିପାରିଲେ ମଧ୍ୟ ଅନ୍ୟ କାହା ସାଙ୍ଗେ ସେୟାର କରୁଥିଲେ ଏବଂ ଗୋଟେ ସୋସାଇଟିର ଗୋଟେ ନଜର ଆମର ପିଲାମାନଙ୍କ ଉପରେ ରହୁଥିଲା। ଗୋଟେ ଗାଁର ପିଲାଙ୍କୁ ଆଟଲିଷ୍ଟ 10ଟା ଗାଁର ଲୋକ ଜାଣୁଥିଲେ,
ସେଇଟା ମ୍ୟାଡ଼ାମ ଯୋଉ କହୁଛନ୍ତି କଟକଣା ଯୁକ୍ତ ସମାଜ ଗୋଟେ ସେଟା।
ଜାଣୁଥିଲେ। ଆମର ପିଲା
ରକ୍ଷଣଶୀଳ ବି
ହଁ,
ଆମେ ରକ୍ଷଣଶୀଳ ବି କହିପାରିବା ଏବଂ ସାମନ୍ତ
କହିପାରିବା, କଟକଣା ନାହିଁ।
ତାହେଲେ ଆପଣ ଆମେ ମଧ୍ୟଯୁଗକୁ ଫେରିଯିବା କହୁଛନ୍ତି।
ଦେଇପାରିବା। ନା ନା, ସେତେ ନା ନା ନା, ରକ୍ଷଣଶୀଳ କଥା ଆଉ ଆପଣଙ୍କର ମାନେ ଭ୍ୟାଲୁଜ୍ କଥା ଗୋଟେ ଅଲଗା।
ଆଚ୍ଛା,
ଆପଣ ତାକୁ ଆମେ ଯୁକ୍ତି କରିପାରୁ ଜଏଣ୍ଟ ଫ୍ୟାମିଲି ଭଲ କି ନ୍ୟୁକ୍ଲିୟର ଫ୍ୟାମିଲି, ମୁଁ ସେ ଯୁକ୍ତିକି ଯାଉନି। କିନ୍ତୁ ମୁଁ କହୁଛି ସେତେବେଳେ କ'ଣ ହେଉଥିଲା, ସେତେବେଳେ ଗୋଟେ ପିଲାକୁ ସମସ୍ତେ ନଜର ରଖୁଥିଲେ।
ରାଇଟ୍। ହୁଁ
କିନ୍ତୁ ଯେତେବେଳେ ଆମେ ଏଇଟା କ୍ୟାପିଟାଲିଷ୍ଟ ବା ପୁଞ୍ଜିବାଦୀ ସମାଜକୁ ଆମେ ଆସିଲେ, ଆମେ କ'ଣ କହୁଛେ ବର୍ତ୍ତମାନ? ସେ ହେଉଛି ନିଜେ ବଞ୍ଚିଲେ ବାପର ନା।
ହୁଁ
ବର୍ତ୍ତମାନ ପିଲାମାନେ, ବାପା ମା ମାନେ ପିଲାମାନଙ୍କୁ କ'ଣ ଶିଖାଉଛନ୍ତି? ତୁ ଆଗେ ନିଜେ ବଞ୍ଚ, ନିଜ କ୍ୟାରିୟର ତିଆରି କର, ତୁ ଆଉ ଦୁନିଆକୁ ଅନାନା।
ହୁଁ ହୁଁ
ନହେଲେ ମୁଁ କହୁଛି, ଯଦି ପିଲା ସେ ରମାଦେବୀରେ ପଢ଼ୁଛି, ସେ ହଷ୍ଟେଲରେ ରହୁଛି, ତା ତ ସାଙ୍ଗ ରହିବ ନା।
ହୁଁ
ତାର ସାଙ୍ଗର ଆମ ଜୀବନରେ ବାପା ମା ପରେ ସାଙ୍ଗମାନଙ୍କ ପ୍ରଭାବ ମଧ୍ୟ ତାପରେ ଅଧିକା। ଆଗେ ବାପା ମା, ପରିବାର ଲୋକଙ୍କ ପ୍ରଭାବ, ତାପରେ ସାଙ୍ଗମାନଙ୍କର ପ୍ରଭାବ।
ହୁଁ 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 ହୁଁ
ତାହେଲେ ଏଇ ପିଲାଟା କାହା ସାଙ୍ଗରେ ସେୟାର କଲାନି, ସିଏ କେଉଁ ପ୍ରୋବ୍ଲେମରେ ଫସିଛି, କେଉଁଟା ନିଶ୍ଚିତ ପ୍ରୋବ୍ଲେମରେ ସେ ଫସିଥିବ
ହୁଁ
ହୁଁ ହୁଁ
ହୁଁ
ଯେଉଁଟା ସେ ଆଉ କାହା ଆଗରେ ସେୟାର କରିପାରୁନି।
ସେୟାର କରିପାରୁନି।
ସେ ଯଦି କାହା ଆଗରେ ସେୟାର କରିପାରୁନାହିଁ, ସେଟାକୁ ଆମେ ଚିନ୍ତା କରିବାକୁ ପଡ଼ିବ।
ହୁଁ।
ତାପରେ ସୋସାଇଟିଟା ବି କେଉଁ ଆଡ଼କୁ ଯାଉଛି ଯେ ଆମେ କାହାକୁ କାହା ସାଙ୍ଗରେ ସେୟାର କରୁନି।
କିନ୍ତୁ ଅନେକ ସମୟରେ ଶୁଣନ୍ତୁ, ଆପଣ ରକ୍ଷଣଶୀଳ କଥା ହେଲେ ଆର ଆଉ ଗୋଟେ ବି ଦୃଷ୍ଟାନ୍ତ ଅଛି କି ବହୁତ ଟାଇମରେ ଏମିତି କରନ୍ତି, ପ୍ରେମୀ ଯୁଗଳକୁ ସୁଇସାଇଡ୍ ହେବାକୁ ବାଧ୍ୟ ହେଇଛନ୍ତି ଉପାନ୍ତ ଅଞ୍ଚଳରେ।
ସେଇଟା ତ କହୁଛି। ହଁ, ନାଇଁ, ସେୟା ତ କହୁଛି।
କାହିଁକି? ପ୍ରେମ ପାପ କି?
ପ୍ରେମ ଆମେ ଦେଖନ୍ତୁ, ଆମ ପରିବାର, ଆମ ସମାଜ କ'ଣ କହୁଛି? ପ୍ରେମ ମାନେ ଝିଅଟା କମ୍ ହେଇଥିବ, ପୁଅଟା ଅଧିକା ରୋଜଗାର କରୁଥିବ। ପ୍ରେମ ମାନେ ଜାତିରେ ସମତା ଥିବ। ପ୍ରେମ ମାନେ ଗୋଟେ ଇକ୍ୱାଲ କି ତାଠୁ ଅଧିକା ଗୋଟେ ଆର୍ଥିକ ଥିବ।
ସବୁ ଶିଖେଇଲା, କିନ୍ତୁ କେମିତି ବ୍ୟକ୍ତିକୁ ପ୍ରେମ କରିବ ଶିଖେଇ ପାରିଲାନି
ନା ନା, କେମିତି?
ବାସ୍ ବାସ୍,
ସୋସାଇଟି।
କିନ୍ତୁ ପ୍ରେମ ଯେ ଗୋଟେ ମାନସିକ ସ୍ଥିର, ମାନସିକ ସ୍ତରରେ ଯଦି ଆପଣ ନ ମିଶିବେ, କାହିଁକି ଡାଇଭୋର୍ସ ହେଉଛି?
ଠିକ ଠିକ। ହୁଁ ହୁଁ
ଆପଣ ଦେଖିବେ, ଯଦି ମାନସିକ ସ୍ତରରେ ମୁଁ ଥିବି, ତାହେଲେ ମୋ ସ୍ୱାମୀ କମ୍ ପାଠ ପଢ଼ୁ, ମୁଁ ଯାହାକୁ ଭଲ ପାଉଛି ସେ କମ୍ ପାଠ ପଢ଼ିପାରେ, ସେ କମ୍ ରୋଜଗାର କରିପାରେ, ସେ ମୋଠୁ ଜାତିରେ ନିଚା ହେଇପାରେ, କିନ୍ତୁ ମୋର ଯଦି ମାନସିକତାରେ ମିଶିବ, ତାହେଲେ ସେଇଟା ହେଉଛି।
ନା,
ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରେମ ବଞ୍ଚେ, ଲୈଲା ମଜନୁର କାହିଁକି ସେ ରହିଲେ?
ଆପଣ କଣ
ତାଙ୍କର ମାନସିକତା।
ଲେଲା ମଜନୁ।
Self respect is most important, most
self respect.
most
ତ ଆପଣ ସବୁ
important.
Important.
କ'ଣ କହିବେ? ଆମେ ଖାଲି ମାନେ ଝିଅଙ୍କ ପକ୍ଷ କହୁଛୁ, ପୁରୁଷ ପ୍ରେମିକଙ୍କ କଥା ବି ଆପଣ କୁହନ୍ତୁ।
ନାଇଁ, ମୁଁ କ'ଣ କହିବି ଏଥିରେ? ମୋ କହିବାର କଥା, ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ଆପଣ ମାନେ କଣ୍ଟ୍ରାଡିକ୍ସନ୍ ରହୁଛି।
ହଁ,
ଆପଣ ଏପଟେ କହୁଛନ୍ତି ଯେ ଗୋଟେ ମାନେ ଚେକ୍ ଆଣ୍ଡ ବାଲାନ୍ସ ରହୁ, ସେପଟେ କହୁଛନ୍ତି ଯେ ମୁକ୍ତ ସ୍ୱାଧୀନତା ଚାହୁଁଛନ୍ତି ପ୍ରେମ ପାଇଁ।
ମାନେ ସ୍ୱାଧୀନତା ମାନେ ତ ସ୍ୱେଚ୍ଛାଚାରିତା ନୁହେଁ। ସ୍ୱାଧୀନତା ମାନେ କ'ଣ? ସ୍ୱାଧୀନତା ମୋର କଥା, ମୋ ଜୀବନ ସମ୍ପର୍କିତ, ମୋର ନାଇଁ, ମୋର ଜୀବନର ସବୁ ଅଧିକାର, ମାନେ ନିଷ୍ପତ୍ତି ନେବାର ଅଧିକାର ମୋର ଅଛି ନା ନାହିଁ?
ଫ୍ରିଡମ୍ ୱିଥ୍ ରେଷ୍ଟ୍ରିକ୍ସନ୍ସ।
ନାଇଁ, ମ୍ୟାଡାମ କହିବା କଥା ହେଲା ପ୍ରେମ ଗୋଟେ ଖରାପ ଶବ୍ଦ ନୁହଁ, ଖରାପ
ବର୍ତ୍ତମାନ ମୋର ପସନ୍ଦଟା ମୋର ଅଧିକାର ନାହିଁ? ମୋର ପସନ୍ଦଟା
କିନ୍ତୁ ସେ
ଜିନିଷ ନୁହଁ।
ମୋର ଅଧିକାର ହେବା ଦରକାର।
ଖରାପ।
ନାଇଁ, ସେଇ ଦୁଇଟା ଜିନିଷ ବହୁତ ଭଲସେ ଏକ୍ସପ୍ଲେନ୍ କରିଲେ କି ଆଗରୁ ଯେତେବେଳେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ଛୁଆ ଗୁଡ଼ାଙ୍କର ବହୁତ କ୍ଲୋଜନେସ୍, ତା ଭିତରେ ତାଙ୍କର କଜିନ୍ସ ବି ରହୁଥିଲେ, ତାଙ୍କର ଜେଜେମା, ଜେଜେବାପା, ଖୁଡ଼ି, ବଡ଼ମା ସମସ୍ତେ ରହୁଥିଲେ, ତ ତାଙ୍କର କ୍ଲୋଜନେସ୍ ସମସ୍ତଙ୍କ ସାଙ୍ଗେ ଥିଲା।
କାଉନସିଲିଂ ହେଉଥିଲା।
ବର୍ତ୍ତମାନ ଯେହେତୁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲା ଖାଲି ପ୍ୟାରେଣ୍ଟସ୍ଙ୍କ ସହିତ, ତ ସେଇ କଥାଟା କହିଲେ। ତାପରେ ମ୍ୟାଡ଼ାମ୍ କହିବେ କି ପ୍ରେମ ଗୋଟେ ଖରାପ ଜିନିଷ ନୁହେଁ, କିନ୍ତୁ ଯେତେବେଳେ ଆମେ ଶିଖଉଛୁ କି ସାଲାରୀ ବେଶୀ ଥିବ, ଭଲ ଘର ଥିବ, ଜାତି ମିଶୁଥିବ, କିନ୍ତୁ
ହୁଁ
କୋଉଠି ନା କୋଉଠି ଆମେ ମେଟେରିଆଲିଷ୍ଟିକ
ମାନସିକତା ମିଶିବାଟା।
ସେଇଥିପାଇଁ ତ ସେ ଲୁଚଉଛି ନା।
ପ୍ରେମ ମ୍ୟାଡ଼ାମ
ଏଇ କେସ୍
ହଁ,
ମ୍ୟାଡ଼ାମ
ଝରା ଫୁଲ କେସ୍ ତ ଆସିଛି, ତ ବାପା ମନା କରୁଛି। ତା ବାପା ତାଙ୍କୁ କାହିଁ ମନା କରୁଛି? ପାଇପ୍ ମିସ୍ତ୍ରୀ ବୋଲି ମନା କରୁଛି। ତ ସେତେବେଳେ ବିଚାର କଲେ କି ପିଲାଟା କ୍ୟାରେକ୍ଟର ଭଲ କି ନାହିଁ।
ହୁଁ ହୁଁ।
ଆମେ ଯେତେବେଳେ ଗୋଟାଏ ପିଲା ଦେଖ ଦେଖ, ଆମେ ଯେତେବେଳେ ଗୋଟେ ସମ୍ବନ୍ଧ, ଆମେ ପୁଅ ପାଇଁ ଝିଅ ଠିକ୍ କରୁ କି ଝିଅ ପାଇଁ ବି ପୁଅ ଠିକ୍ କରୁ, ଆମର ବେସିକ୍ କଥାଟା କ'ଣ ହେବ?
ଡେଫିନେଟଲି
ପିଲାଟା ବିଷୟରେ ଆମେ ଭଲ କି ମନ୍ଦ ବିଚାର କରିବା ନା ତା ଫାଇନାନ୍ସିଆଲ ଷ୍ଟାଟସ୍, ତାର ଫ୍ୟାମିଲି ଷ୍ଟାଟସ୍ ଆମ ସାଙ୍ଗରେ ମିଶୁଛି କି ନାହିଁ, ଏଇ ଯେଉଁ ଇଗୋ, ଏଥିରେ ଆମେ ବିଚାର କରୁଛୁ ନା।
ନା, ଯିଏ ଝିଅ ବାହାଘର କରିବ ସିଏ କ'ଣ ଦେଖିବନି, ଏ ଷ୍ଟାଟସ୍ ଦେଖିବନି?
ସେ ନାଇଁ, ପ୍ରାଇମାରୀ କ'ଣ ହବ?
ଏଇଟା ଆପଣ କହିବା ପାଇଁ ନାଇଁ, ୱାର୍ଡସ୍ ମାନେ ଭଲ ଲାଗୁଛି ଶୁଣିବାକୁ, କିନ୍ତୁ ଆପଣ ଯେତେବେଳେ ନିଜ ହେବେ, ନିଜ ନିଷ୍ପତ୍ତି ନେବେ, କ'ଣ ଆପଣ ଛାଡ଼ିଦେବେ ସେମିତି?
ନାଇଁ, ପ୍ରାଇମାରୀ କ'ଣ ହବ? ଯଦି ନା ନା ଯଦି ନା ନା ଯଦି ମୋର ପସନ୍ଦ ହେଉଛି, ହଁ, କାହିଁକି କ'ଣ ସବୁ ନିଜ ନିଷ୍ପତ୍ତି କ'ଣ ଖରାପ କି? ତାହେଲେ ତ ଯେଉଁମାନେ ଆରେଞ୍ଜ ମ୍ୟାରେଜ କରୁଛନ୍ତି, ତାହେଲେ ତ ଡାଇଭୋର୍ସ ହୁଅନ୍ତାନି।
ତାହେଲେ ଆରେଞ୍ଜ ମ୍ୟାରେଜ ସବୁ ସକ୍ସେସଫୁଲ ନୁହଁ। ଆରେଞ୍ଜ ମ୍ୟାରେଜ 100% ସକ୍ସେସଫୁଲ ନୁହଁ।
ଯଦି
ଆରେଞ୍ଜ ମ୍ୟାରେଜରେ ବେଶୀ ଡିଭୋର୍ସ ହେଉଛି, ଆମ ପାଖରେ ବେଶୀ କେସେସ୍ ଆସୁଛି।
ବେଶୀ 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 ଡିଭୋର୍ସ ହେଉଛି, ମ୍ୟାଡ଼ାମ ପଚାରନ୍ତୁ, ଆରେଞ୍ଜ ମ୍ୟାରେଜରେ।
ହୁଁ
ଓଲଟା ଲଭ୍ ମ୍ୟାରେଜ ମାନେ because ବହୁତ ଜଣଙ୍କର ମେଣ୍ଟାଲିଟି ମିଶି ବହୁତ କେସେସ୍ ହେଉଛି, ସେଠି ବି ଡିଭୋର୍ସ ହେଉଛି।
ହୁଁ।
ଏମିତି ନାହିଁ କି ଲଭ୍ ମ୍ୟାରେଜରେ ଡିଭୋର୍ସ ହେଉନି।
କିନ୍ତୁ ଲଭ୍ ମ୍ୟାରେଜର ଯୋଉ ଫେଲୁଅର ଲଭ୍ର ଡେଥରେ ଓଡ଼ିଶା 6 ନମ୍ବରରେ ଅଛି ଗତ ବର୍ଷ NCRB ରିପୋର୍ଟରେ,
ନାଇଁ, ଦେଖନ୍ତୁ ଆପଣ, ନାଇଁ, ଆପଣ
ଦେଖନ୍ତୁ।
ମାନେ 6 ନମ୍ବରରେ ଅଛି, ମାନେ ବହୁତ।
ଶୁଣନ୍ତୁ, ଲଭ୍ ମ୍ୟାରେଜ ଲଭ୍, ଆଚ୍ଛା, ଓଡ଼ିଶା ତ ବହୁତ ଜିନିଷରେ ଅଛି ବର୍ତ୍ତମାନ, ବହୁତ ନମ୍ବର ରାଙ୍କିଙ୍ଗ ବଢ଼ୁଛି, ରେପ୍ ହେଉଛି, ବହୁତ ଜିନିଷ ଗୁଡ଼ା ହେଉଛି।
ହଁ, ହୁଁ,
ସେଇଟା ଆପଣ ଆମର ଏଇଠି ସେଇ ବିଷୟଟା ନାହିଁ।
ଆଚ୍ଛା,
ଆପଣ ଯେଉଁ କହିଲେ ଆରେଞ୍ଜ ମ୍ୟାରେଜ୍ ଆଉ ଲଭ୍ ମ୍ୟାରେଜ୍ କୋଉଟା ଭଲ, କୋଉଟା ଖରାପ, ସେଇଟା ନୁହଁ, ସେଇଟା
ସେଟା ଗୁଡ଼ାଏ ଫ୍ୟାକ୍ଟର ଥାଏ, ଆମେ ଫାଷ୍ଟ
ହଁ।
କମ୍ପାଟିବିଲିଟି କେମିତି ଅଛି, ଦି ଜଣ ମିଶିକି ରହିପାରିବେ କି ନାହିଁ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
କିନ୍ତୁ କୋଉଠି ନା କୋଉଠି ମ୍ୟାଡ଼ାମ ଆପଣ ମାନିବେ, କୋଉଠି ନା କୋଉଠି ମ୍ୟାଡ଼ାମ
ନା, ଯାହା ରେକର୍ଡ କହୁଛି, ଆପଣ କହୁଛି ଲଭ୍ ମ୍ୟାରେଜରେ କମ୍ ହେଉଛି ଆପଣଙ୍କର।
ନାଇଁ, ମୁଁ କହିନି କମ୍ ହେଉଛି।
ଆଚ୍ଛା।
ମୁଁ କେବେ ବି ଏ ୱାର୍ଡଟା ୟୁଜ୍ କରିନି। ଆପଣ ସେଇଟା କହୁଛନ୍ତି ମୋତେ କହିବା ପାଇଁ, କିନ୍ତୁ ମୁଁ କହିନି।
ଆଚ୍ଛା।
ଆପଣ କହିଲେ ଆରେଞ୍ଜ ମ୍ୟାରେଜ୍ ସକ୍ସେସଫୁଲ୍, ମୁଁ କହିଲି ଆରେଞ୍ଜ ମ୍ୟାରେଜ୍ ସକ୍ସେସଫୁଲ୍
ସିଏ କହୁଛି ତ ଆରେଞ୍ଜ ମ୍ୟାରେଜ। ଆଚ୍ଛା ଆର୍ୟା, ତୁମେ କୁହ କି କୋଉଠି ନା କୋଉଠି ଏଇ ସୋସାଇଟି, ଏଇ ପରିବାର ଆମକୁ ମେଟେରିଆଲିଷ୍ଟିକ ଲଭ୍ ଶିଖଉଛି, ଆଉ ତାପରେ ଯୋଉ ପରିଣତିଟା କେବଳ ଆମେ ଭୋଗୁଛେ।
ମୁଁ ଗୋଟେ ସିମ୍ପଲି କହିବି ଗୋଟେ ଜିନିଷ ଯେ ଫାଷ୍ଟ କଥା, ଭଲ ପାଇବା ଖରାପ ଜିନିଷ ନୁହଁ, ଭଲ ପାଇବା ଗୋଟେ ପାର୍ଟ ଅଫ୍ ଲାଇଫ୍। କିନ୍ତୁ ଆଜ୍ ଅ ୟୁଥ୍ ଯେତେବେଳେ ଆମର ବର୍ତ୍ତମାନର ଡ୍ୟୁଟି ସହିତ ଦେଖ, ଆମେ ଭଲ ପାଇବାଟା ଗୋଟେ ପାର୍ଟ, ବଟ୍ ଭଲ ପାଇବାଟା ହୋଲ୍ ଲାଇଫ୍ ନୁହଁ। ଆମକୁ ଆଟ୍ the ମୋମେଣ୍ଟରେ ଆମେ ଷ୍ଟଡି କରିବାର ରହିଛି, ଆମକୁ ଆମ କ୍ୟାରିୟର ଦେଖିବାର ରହିଛି, ଆମକୁ ଆମ ପାର୍ଟନରର ବି କ୍ୟାରିୟର ଦେଖିବାର ରହିଛି। ଆଉ ତା ସହିତ
ତୁମେ ଆଗ୍ରି କରିବ? ତୁମେ ଏଗ୍ରି କରିବ ଯିଏ ନିଜକୁ ଭଲ ପାଇପାରେନି ସେ ଆଉ କାହାକୁ ଭଲ ପାଇପାରିବନି? କାରଣ ନିଜର ସେଫ୍ଟି କଥା ଭାବିବା ବି ବାପା ମା ଭାବନ୍ତୁ ନ ଭାବନ୍ତୁ, ଏମିତି ବି ଅଛନ୍ତି ଯୋଉ ବାପା ମା ମାନେ କ୍ୟାପେବଲ୍ ନୁହଁ, ପିଲାମାନେ ନିଜେ ତାଙ୍କ ଘରୁ ଭଲ ଭଲ ଜବ୍ କରିକି ଦେଖେଇଛନ୍ତି, ମାନେ
ଆବସଲ୍ୟୁଟଲି, ଆବସଲ୍ୟୁଟଲି କରେକ୍ଟ।
ବିଲକୁଲ
ନାଁ ରୋଶନ କରିଛନ୍ତି
ବିଲକୁଲ, ନିହାତି ନିହାତି।
ବିଲକୁଲ ବିଲକୁଲ, ବହୁତ ବହୁତ ଅଛି, ବହୁତ
ସମାଜର। ହଁ, ତ ସେଇମାନେ ବି ପଙ୍କରୁ
କାହିଁକି
ଏକ୍ଜାମ୍ପଲ୍ସ ଅଛି।
ପଦ୍ମ ଦେଖିଛନ୍ତି ନା।
କାହିଁକି ନା ହଁ,
କିନ୍ତୁ ଆମେ ଆମର ରେସ୍ପନ୍ସିବିଲିଟି ନେବା, ଆମେ ଆମର ସେଫ୍ଟି ଆଗ ଦେଖିବା, ବାପା ନ କହୁ, ବାପା ନ କହୁ, ଆମକୁ ବି ଦେଖିବାକୁ ପଡ଼ିବ।
ବିଲକୁଲ ବିଲକୁଲ।
ଏଗ୍ରି କରିବ?
କାରଣ ସିଧା ଆପଣ କହିଲେ ନା ଆଡଲ୍ଟ ମିନ୍ସ what, ତମେ ଜାଣିବା ଦରକାର ଯେ ଗୋଟେ ଜିନିଷ ମୋର ବର୍ତ୍ତମାନ ଲାଇଫରେ ଅଲଗା ଅଲଗା ପାର୍ଟ ଅଛି and love is also part of my life. ଭଲ ପାଇବା ବି ମୋ ପାର୍ଟ, ତା ସହିତ ଷ୍ଟଡି ବି ପାର୍ଟ, କ୍ୟାରିୟର ବି ପାର୍ଟ। ମୋ ସାମ୍ନା ବାଲା ଯଦି ମୋ ପାର୍ଟନର କିଏ ଅଛି, ତାର ବି କ୍ୟାରିୟର, ତାର ବି ରିଲେଟିଭ୍ସ, ତା ଫ୍ୟାମିଲି, ମୋ ଫ୍ୟାମିଲି, ୱିଥ୍ ମୋ ସେଲ୍ଫର ବି ଇମ୍ପୋର୍ଟାନ୍ସ ଅଛି, ୱିଥ୍ my ପାର୍ଟନରର ସେଲ୍ଫର ବି ଇମ୍ପୋର୍ଟାନ୍ସ ଅଛି। ଏଇଟା ଭାଇସ୍ ଭର୍ସା, କେବଳ ଝିଅମାନଙ୍କ ପାଇଁ ନୁହଁ, ପୁଅମାନଙ୍କ ପାଇଁ ବି। ଯେତେବେଳେ ପରସ୍ପର ବୁଝିବେ ସେ ଜିନିଷଟା ଯେ ଲଭ୍ ଗୋଟେ ହୋଲ୍ ଲାଇଫଟା ନୁହଁ, ଲଭ୍ ଗୋଟେ ଭଲ ଜିନିଷ, କିନ୍ତୁ ସେଇଟା as a part of my life, ଯେମିତି ଷ୍ଟଡି ଗୋଟେ ପାର୍ଟ, ରିଲେସନସିପ୍ ଗୋଟେ ପାର୍ଟ, କ୍ୟାରିୟର ଗୋଟେ ପାର୍ଟ, ଆକୁ ଆମକୁ ମେସଅପ୍ କରିବାର ନାହିଁ କି ମାନେ ଇମୋସନଟାକୁ ହ୍ୟାଭି ହେବାକୁ ନ ଦେଇକି ନିଜର ଗୋଟେ ବୁଦ୍ଧିଟା କାମ କରିବାର ଅଛି ଯେ ଯେଉଁଠିକି ମୁଁ ଯାଉଛି ତ କେଉଁଠି ବି ମୁଁ ଯଦି ଏକୁଟିଆ ପାଇଁକି ଯାଉଛି, ମୁଁ କ'ଣ କରୁଛି, ତ ନିଜକୁ ବି ସେତିକି କାପାବଲ୍ କରିବାର ଅଛି ଯେ ମୁଁ ଯଦି ସେଠିକି ଯାଉଛି ତ ନିଜକୁ ଗ୍ରୁମ୍ କରିକି ଯିବି, ତାକି ମୁଁ ଅନ୍ the spot ଯଦି କିଛି ହେଲା ତାହେଲେ ମୁଁ ସେଠୁ ନିଜକୁ
Exactly, most important.
କିନ୍ତୁ ଅପରପକ୍ଷରେ ଏଇଟା ତ ବ୍ୟକ୍ତି କଥା କହିଲେ, ଯିଏ ପ୍ରେମରେ ଥିବ ତା ପାଇଁ ଭାବିବାକୁ ପଡ଼ିବ, କିନ୍ତୁ ଅପରପକ୍ଷରେ ସମାଜର ବି ଉତ୍ତରଦାୟିତ୍ୱ ରହୁଛି ପ୍ରେମକୁ ପାପ ନ ସଜାଉ, ପ୍ରେମକୁ ଗ୍ରହଣ କରୁ।
Defence କରିପାରୁଥିବି। ହୁଁ ହୁଁ ହଁ ହଁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ହୁଁ ଦି
ଏମିତି ନ କରୁ କି ପ୍ରେମୀ ଦି ଜଣ ଯାଇକି କେବଳ ଜାତି ପାଇଁ, ପଇସା ପାଇଁ, ଏଜୁକେସନ ପାଇଁ, ସାର୍ଟିଫିକେଟ ପାଇଁ, କଲର ପାଇଁ ଯାଇକି ସୁସାଇଡ କରିଦେବେ, ଆଉ ସେଇଥିପାଇଁ ଅପରାଧ ହୁଏତ ବଢୁଥିବ।
ହୁଁ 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 ହଁ, ସିଧା ବାସ୍ ବାସ୍, ନିହାତି।
ନାଇଁ, ଏଇଠି ଯେଉଁ ଜିନିଷଟା ଗୋଟେ କହିଲେ, ବହୁତ କେସେସରେ ଏମିତି ବି ଦେଖିବାକୁ ଆସୁଛି ଯେ ନିଜେ ବୟଫ୍ରେଣ୍ଡ ଥିବ, ପ୍ରାୟ ସେ ତାଙ୍କ ଫ୍ରେଣ୍ଡଙ୍କ ସାଙ୍ଗେ ମିଶିକି ବି ଝିଅମାନଙ୍କ ସାଙ୍ଗ ବହୁତ ଦୁର୍ବ୍ୟବହାର ଗୁଡ଼ା ବି ହୁଏ। ତ ସେଇଥିପାଇଁ ଝିଅମାନଙ୍କୁ ଅଲୱେଜ୍ ମାନେ ଲଭ୍ ଆପାର୍ଟ, ସେଇଟା ସେ ଜିନିଷଟା ମୁଁ କହୁନି, ତାଙ୍କ ସେଫ୍ଟି ପାଇଁ ଗୋଟେ ଜିନିଷ ଅଛି। ଆପଣ ଏମିତି ବି ମାନେ ବି କାହା ଉପରେ ବିଶ୍ୱାସ କରୁଛନ୍ତି ସେଇଟା ଠିକ୍ ଅଛି, ଆପଣ ରିଲେସନସିପ୍ରେ ଅଛନ୍ତି, but always safety comes first. ନିଜକୁ ସବୁବେଳେ ସେଫ୍ ରଖିବେ, because you are a girl, your safety comes first. ଯୁଆଡ଼େ ବି ଯିବେ ଆପଣ ଏମିତି ଅନ୍ଧବିଶ୍ୱାସ କରିକି ଯାଆନ୍ତୁନୁ, ଗୋଟେ ଜୀବନଟା ପଡ଼ିଲେ ସବୁ ସରିଲା।
ଆଉ ଯେଉଁ ସମାଜ କଥା ଯେଉଁ ଆପଣ କହିଲେ, ମୁଁ କହିବାକୁ ଚାହିଁବି, ସମାଜର ଆମର ଏବେକାର ସମାଜ ଯଦି ସୋସାଇଟି ଦେଖୁଛେ, କିଛିଟା ପହଲୁ ରହୁଛି, ଯେମିତିକି ଆମର ଯେଉଁ ସବୁ ଅନର୍ କିଲିଂ ହଉ, ଯେଉଁ ଲଭ୍ କେସେସ୍ ପାଇଁକି ତ ବହୁତ ସାରା ଜିନିଷ ରହୁଛି।
କିନ୍ତୁ ପ୍ରେମ
ଦେଖନ୍ତୁ, ଫର୍ଷ୍ଟ ଜିନିଷ ସୋସାଇଟି ହଉ, ଆମ ସରାଉଣ୍ଡିଂ ହଉ, ନିହାତି ଆମକୁ ଶିଖେଇବାରେ ବହୁତ ଯେଉଁଟା ଇମ୍ପାକ୍ଟ ପକାଉଛି। ଫର୍ଷ୍ଟ ଜିନିଷ ମ୍ୟାଟେରିଆଲିଷ୍ଟିକ୍ ଶିଖେଇବା ଜିନିଷ ନୁହଁ। ଲଭ୍ ବିଲକୁଲ ବି ମ୍ୟାଟେରିଆଲିଷ୍ଟିକ୍ ନୁହଁ ଯେ ପଇସା ଦେଖିକି, କାହାର ଜବ୍ ଦେଖିକି ଆମେ ତାକୁ ଭଲ ପାଇବା ବା ତା ଘର ଦେଖି ଭଲ ପାଇବା। ନିହାତି ବିନା ପଇସାରେ ଗୋଟେ ଜାଗାରେ ଯାଇକି ଜଣେ ଚଳିପାରିବନି, but make yourself capable ନା। ତମକୁ ବି ତ ତମର ଗୋଟେ ଲାଇଫ୍ ମିଳିଛି, ତ ତମେ ନିଜକୁ କ୍ୟାପାବଲ୍ ବନା ଯେ ତମେ ଖାଇ ପିଇକି ବଞ୍ଚିପାରିବ। ଡିପେଣ୍ଡେବଲ୍ କାହିଁକି ହେବ ଯେ ଗୋଟେ ସାମ୍ନା ଲୋକ ତମ ପାର୍ଟନର ହିଁ ତମକୁ ବଞ୍ଚେଇବ?
ନିହାତି, ହଁ।
ଆଉ ରହିଲା ସେକେଣ୍ଡ ଜିନିଷ ଯେ ଆମେ ଗୋଟେ ଯେଉଁ ଟ୍ୟାବୁ ବନେଇ ଦେଉଛେ ଯେ ଭଲ ପାଇବାଟା ଗୋଟେ ନିହାତି ଖରାପ ଜିନିଷ, ଏଇଟା ଏମିତି ଖରାପ ହେଉଛି, ତ ଆମେ ତାକୁ ଖରାପ ଦେଖ, ଗୋଟେ ଲୋକ ଗୋଟେ ଜିନିଷକୁ କେତେ ଲୁଚେଇବ? ମ୍ୟାଡ଼ାମ୍ ଯେମିତି କହୁଥିଲେ, ଗୋଟେ ଜିନିଷ ଗୋଟେ ଲୋକ ଯେଉଁ ଲୁଚଉଛନ୍ତି, ସେମାନେ ଲୁଚେଇକି ଗୋଟେ କାମ କରିଦେଉଛନ୍ତି, ଦେନ୍ ତାକୁ ଲୁଚେଇବାକୁ ଯାଇକି ଆହୁରି ଲୁଚଉଛନ୍ତି, ବହୁତ ଜିନିଷ ଯେଉଁ କେସେସ୍ ହେଉଛି। ତ ଲୁଚେଇବ କେତେବେଳେ? ଯେତେବେଳେ ତାକୁ ଫିଲ୍ ହେଉଛି ମୋରାଲି ଗୋଟେ ରଙ୍ଗ ଜିନିଷ କରୁଛି। ତ ଆକ୍ଚୁଆଲି ଲଭ୍ଟା ମୋରାଲି ରଙ୍ଗ ନୁହଁ, କିନ୍ତୁ ଲୁଚେଇବାକୁ ଯାଇକି ଯେଉଁ
ମୋରାଲି ରଙ୍ଗ ନାହିଁ ବୋଲେ ତ ଆମେ କୃଷ୍ଣଙ୍କୁ ପୂଜା କରୁଛେ ନା, ପ୍ରେମର ଦେବତା
ହଁ, କିନ୍ତୁ
କିନ୍ତୁ ଲୁଚେଇବା ଚକ୍କରରେ ଏସବୁ
ରାଧାକୃଷ୍ଣ ପ୍ରେମକୁ
ବହୁତ କିଛି
ହଉଛି।
ପୂଜା କରୁଛେ,
କେସ୍ ବଢ଼ି ଚାଲିଛି।
ନିଶ୍ଚିତ ପ୍ରେମ ବଞ୍ଚିବାର ନା Madam, ପ୍ରେମ ବଞ୍ଚିବାକୁ ରାସ୍ତା ଦେଖାଏ।
they are the symbol of the love.
ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ପ୍ରେମ ହୁଏତ ମାନେ ଜୀବନ ବି ବଞ୍ଚେଇ ପାରେ, ଏମିତି କୁହାଯାଉଛି। କିନ୍ତୁ ଆଜି ପ୍ରେମର ଭାଷା କୋଉଠି ନା କୋଉଠି ବଦଳି ଯାଇଛି। ଆମେ ବହୁତ ଆଲୋଚନା କଲେ। ଏଇଟା ବି ଆମେ ସମସ୍ତେ ମାନିବା କି ଯୁଗ ଯୁଗ ଧରି ପ୍ରେମ ରହିଛି ଆଉ ରହିବ ମଧ୍ୟ। ପୁରୁଷ ନାରୀ ଆକର୍ଷଣ ବି ରହିଛି, ରହିବ ମଧ୍ୟ। ଏଇଟା ଗୋଟେ ପ୍ରକୃତିର ବରଦାନ। କିନ୍ତୁ ଏସବୁ ଭିତରେ ଯଦି ଆମେ ପ୍ରେମ କରୁଛେ ବୋଲି କହୁଛେ, ଏହା ନିଶ୍ଚିତ ଭାବେ ଏକ ଉତ୍ତରଦାୟିତ୍ୱ ମୁଁ କହିବି। ଏଥିପାଇଁ ଏଇ ଉତ୍ତରଦାୟିତ୍ୱ ନେବା ବ୍ୟକ୍ତି ନିଜେ ହିଁ ଉତ୍ତରଦାୟୀ। ତେବେ ଆଜି ଖଟି ଏତିକିରେ ରଖୁଛୁ, ପୁଣି ଦେଖା ହେବ ଆସନ୍ତା ରବିବାର ମଜଲିସରେ। ନମସ୍କାର। ମଜଲିସ